କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣିନି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ତମେ ବିଜେଡି ଥା, ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ନେତା ଅଛି ଡାକ ଏଠି। ବିଜେଡିର ନେତା ବିଜେଡିର ଅଛି ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ ହେଲା। ବିଜେଡି ଫିଜେଡି ମତେ କଣ ଦେଖଉଛୁ? ସ୍ୱର୍ଗରୁ ଆଇଛି ବିଜେଡି କଣ ଦେଖଉଛୁ ତୁ?
ଏଇ ଆମ ବିଧାୟକ କେତେବେଳେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପିଟିଲେ ତ କେବେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ। ଆଉ ଏବେ ଚାଳି ହୋଟେଲ କରିଥିବା ଦୁଇ ଯୁବକ ହୋଇଛନ୍ତି ବିଧାୟକଙ୍କ ରୋଷର ଶିକାର। ଯେଉଁ ବିଜେଡି ଟିକେଟରୁ ବିଧାୟକ ହୋଇଛନ୍ତି, ସେହି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବି ପଛାଉନାହାନ୍ତି ପ୍ରଶାନ୍ତ ଜଗଦେବ।
କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣିନି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ତମେ ବିଜେଡି ଥା, ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ନେତା ଅଛି ଡାକ ଏଠି। ବିଜେଡିର ନେତା ବିଜେଡିର ଅଛି ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ ହେଲା। ବିଜେଡି ଫିଜେଡି ମତେ କଣ ଦେଖଉଛୁ? ସ୍ୱର୍ଗରୁ ଆଇଛି ବିଜେଡି କଣ ଦେଖଉଛୁ ତୁ?
ମାଡ଼ ମାରିବା ସତେ ଯେପରି ପ୍ରଶାନ୍ତଙ୍କ ସ୍ୱଭାବ ପାଲଟିଗଲାଣି। ନବୀନ ନିବାସରେ ତ ଆହ୍ୱାନ ଦେଲେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ପାଇଁ।
ବିଜେପି ବାଲା ଘୁଗା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ, ବିରି ନାହିଁ, ସେ କଲେ ବନ୍ଦ। ଆ ମଉସା ମାନେ କଣ କରୁଥିଲ ତମେ ସବୁ? ଟିକେ ଡରୁଆ ପାଟିକି ଟିକେ।
ଜନପ୍ରତିନିଧି କିପରି ହେବା ଉଚିତ? ହାତ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଏହି ନେତାଙ୍କ ଅସଲ ଚରିତ୍ର ଏତେ ହିଂସାତ୍ମକ ବୋଲି କେହି କେବେ ଭାବିନଥିବେ। ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।